ଦେଖନ୍ତୁ, ଗୋଟିଏ ପଟେ ତଦନ୍ତ କ୍ରାଇମବ୍ରାଞ୍ଚର ଟିମ୍ କରୁଛି, ଗତକାଲି ମଧ୍ୟ ଆସିଥିଲା ଏବଂ ଆଜି ମଧ୍ୟ କ୍ରାଇମବ୍ରାଞ୍ଚର ଟିମ୍ ତଦନ୍ତ କରିବ। ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍ ସହିତ ଆଇସିସିର ଯେଉଁମାନେ ମେମ୍ବର ରହିଛନ୍ତି ସେମାନଙ୍କୁ ମଧ୍ୟ ପଚରାଉଚରା କରିବ। ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଚାହିଁବି, ଆମ ସହିତ ଜିତମ ଦାସ ଅଛନ୍ତି। ସିସିଟିଭି ଫୁଟେଜରେ ଆପଣ ମଧ୍ୟ ଦେଖିଥିବେ ଜଣେ ଯୁବକ ଏବଂ ଜଣେ ଯେତେବେଳେ ଘଟଣା ଘଟିଛି ଏବଂ ନିଜ ସାର୍ଟ ଖୋଲି ନିଆଁ ଲିଭେଇବା ପାଇଁ ଉଦ୍ୟମ କରିଥିଲେ ମୃତ ଛାତ୍ରୀଙ୍କର। ଏ ହେଉଛନ୍ତି ସେଇ ଯୁବକ ଏବଂ ତାଙ୍କୁ ଯେତେ ସାଧୁବାଦ ଦେଲେ ମଧ୍ୟ ହୁଏତ କମ୍ ହେବ। ତାଙ୍କ ନାଁ ଜିତମ ଦାସ ଏବଂ ସେ ପୁରାପୁରି ଉଦ୍ୟମ କରିଥିଲେ ଯେ କିପରି ନିଆଁଟିକୁ ଆୟତ୍ତ କରାଯିବ, ତାଙ୍କର ସାଙ୍ଗ ତାଙ୍କର ବନ୍ଧୁଙ୍କୁ ବଞ୍ଚେଇବାକୁ ସମ୍ପୂର୍ଣ୍ଣ ଭାବେ ଚେଷ୍ଟା କରିଥିଲେ। ଏବଂ ଆଉ ଜଣେ ଯିଏ ଜ୍ୟୋତିପ୍ରକାଶ ବିଶ୍ୱାଳ, ସେ ଏସ୍ଏବି ମେଡିକାଲରେ ଭର୍ତ୍ତି ହୋଇଛନ୍ତି, ଗୁରୁତର ଅବସ୍ଥାରେ ଆହତ ହୋଇଥିଲେ ଏବଂ ଏ ଯୁବକ ଜଣକ ସେଠି ନିଜ ସାର୍ଟ ଖୋଲି ମଧ୍ୟ ଉଦ୍ୟମ କରିଥିଲେ କିପରି ନିଆଁକୁ ଆୟତ୍ତ କରାଯିବ। ଆମେ ତାଙ୍କ ସହିତ ଟିକେ ଆଲୋଚନା କରିବା, କାହିଁକିନା ସେ ହେଉଛନ୍ତି I witness, ପ୍ରତ୍ୟକ୍ଷଦର୍ଶୀ ଏହି ଘଟଣାର। ଆମେ ତାଙ୍କ ସହିତ କଥା ହେବା। ଜିତମ, ଆମେ ଟିକେ ସେ ଘଟଣା ସମ୍ପର୍କରେ ଜାଣିବାକୁ ଚାହିଁବା। ଆପଣ କେଉଁ ପରିସ୍ଥିତିରେ ଆସିଲେ ଏବଂ ନିଆଁ ଲିଭେଇବାକୁ ଚେଷ୍ଟା କଲେ ଏବଂ ଆମେ ସିସିଟିଭିରେ ଫୁଟେଜରେ ଯେଉଁ ଭିଡ଼ିଓ ଦେଖୁଛୁ ଆପଣ ସେଇଥିରେ ଉପସ୍ଥିତ ଅଛନ୍ତି?
ଆଜ୍ଞା, ତ ଯେଉଁ ଟାଇମ୍ରେ ସେ ଘଟଣା ତ ହେଲା ତ ମୁଁ ନଥିଲି ସେ ଟାଇମ୍ରେ, ବଟ୍ ଦୂରରେ ଥିଲି, 70-80 ମିଟର ଦୂରରେ ଥିଲି। ତ ହଠାତ୍ ନା ଆବାଜ ଆସିଲା, ମାନେ ଭାଇ ଭାଇ, ମାନେ ସମସ୍ତେ ଏକଜୁଟ ହେଇଗଲେ। ତ ଆବାଜ ବୁଲିକି ମୁଁ ଗାଡ଼ି ଆଣି ଘରକୁ ଯିବା ପାଇଁ ଯାଉଛି ସେତେବେଳେ, ତ ପଛକୁ ବୁଲିଲା ବେଳକୁ ନିଆଁ ଜଳୁଛି। ତ ମାନେ ସେ ଟାଇମ୍ରେ କିଛି ମୁଁ ପାଇଲିନି ମୋ ହାତରେ କି ଯେ କ'ଣ ନେଇକି ମୁଁ ନିଆଁଟାକୁ ମୋ ଆୟତ୍ତକୁ ନେବି। ତ ମୋ ଡ୍ରେସ୍ ହିଁ ଖୋଲିଦେଲି, ତ ଆଉ ମୁଁ କିଛି ପାଇଲି ହିଁ ନାହିଁ। ତ ସେଇଟାକୁ ଦେଇକି ମୁଁ ଚାହୁଁଛି ଯେ କେତେ ଜଲ୍ଦି ନିଆଁଟା ଆୟତ୍ତକୁ ଆସିଯାଉ, ଯେ ନିଭିଯାଉ ବଡ଼ିରୁ ନିଆଁଟା।
କିନ୍ତୁ ସଫଳ ହେଇପାରିଲା?
ଲିଭିଥିଲା, ବଟ୍ ବହୁତ ସମୟ ଲାଗିଗଲା।
ସେଠି ଆଉ ଯେଉଁମାନେ ଉପସ୍ଥିତ ଥିଲେ, ଆମେ ଦେଖିଲୁ ଭିଡ଼ିଓରେ ମଧ୍ୟ, ଯାହା ସିସିଟିଭି ଫୁଟେଜ ଦେଖୁଛୁ, ଜ୍ୟୋତି ମଧ୍ୟ, ଜ୍ୟୋତି ପ୍ରକାଶ ବିଶ୍ୱାଳ, ସିଏ ମଧ୍ୟ ନିଆଁ ଲିଭେଇବା ପାଇଁ ଉଦ୍ୟମ କରିଥିଲେ।
ସମସ୍ତେ ଯେତିକି ଥିଲେ ସେଠି ଉଦ୍ୟମ କଲେ, 3-4 ଜଣ ମ୍ୟାକ୍ସିମମ୍ ଉଦ୍ୟମ କରିଥିଲେ। ଆଉ ମଧ୍ୟ କିଛି ଜଣ ମଧ୍ୟ ବେଗ୍ ଆଉ ନିଜ ଡ୍ରେସ୍ ଖୋଲି ମଧ୍ୟ ପରେ ଆସିଥିଲେ,
କିନ୍ତୁ ସେଠି ଯେଉଁ କଲେଜର ଆଉ କିଛି ଷ୍ଟାଫ୍ ମାନଙ୍କୁ ଆମେ ଦେଖୁଛୁ, କିଛି ଅଧ୍ୟାପକମାନେ ମଧ୍ୟ ଆମେ ଦେଖୁଛୁ, ସେମାନେ ଆସିଥିଲେ କି?
ସଫଳ ହେଇପାରିଲେ।
ସେମିତି ଉଦ୍ୟମ କରାଯାଇଥିଲା କି ସେ ନା ସେ କେହି ଆଉ ଆସିପାରିଲେନି? କେତେବେଳେ ଆପଣ ଯେତିକି ଯେଉଁମାନେ ଥିଲେ ସେଇମାନେ ହିଁ କେବଳ ଉଦ୍ୟମ?
ଆମେ ଯେତିକି ଥିଲୁ ମୁଁ ହିଁ ସେତିକି ଦେଖିଛି, କାରଣ ମାଇଣ୍ଡରେ ଗୋଟେ ହିଁ ଜିନିଷ ଚାଲିଥିଲା ଯେ ମୁଁ ମୋ ନିଆଁଟା କେମିତି ଆୟତ୍ତକୁ ଆଣିପାରିବୁ। ଆଉ କିଛି ମୁଁ ଦେଖିନି, କିଏ ଆସିଛି ନ ଆସିଛି ସେଟା ମୁଁ ଦେଖିନି।
ତ ଆପଣଙ୍କୁ ଆପଣଙ୍କ ସାଙ୍ଗ କ'ଣ କହନ୍ତି ଏଇ ଯେଉଁ ଘଟଣା ବାବଦରେ? ଆପଣଙ୍କୁ କହିଛନ୍ତି ଏଇ ଯେଉଁ ଘଟଣା ହେଇଛି ଯେ ଆପଣ ଏଥିରୁ କ'ଣ ଅନୁଭବ କରୁଛନ୍ତି? ହୁଏତ ତାଙ୍କ ଜୀବନ ଯାଇନଥାନ୍ତା ଯଦି ଘଟଣାକୁ ଠିକ୍ ଭାବେ ତର୍ଜମା କରାଯାଇଥାନ୍ତା, ତଦନ୍ତ କରାଯାଇଥାନ୍ତା, କଲେଜ କର୍ତ୍ତୃପକ୍ଷ ବା ପ୍ରିନ୍ସିପାଲ ଯଦି ଠିକ୍ ଭାବେ ଧ୍ୟାନ ଦେଇଥାନ୍ତେ, ହୁଏତ ଆପଣଙ୍କ ସାଙ୍ଗ ଆଜି ବଞ୍ଚି ଯାଇଥାନ୍ତା।
ତ ସେଇଟା ତ କହିବି କର୍ତ୍ତୃପକ୍ଷର ଯଦି ଠିକ୍ ଡିସିଜନ୍ ଥାନ୍ତା, ଯଦି ଠିକ୍ ହେଇଥାନ୍ତା, ତ ଆଜି ମୋ ଭଉଣୀ ମୋ ପାଖରେ ଥାନ୍ତା।
ଯେ ଆପଣଙ୍କ ଭଉଣୀ କ'ଣ କହିଥିଲେ କେବେ ଆପଣଙ୍କ ସାଙ୍ଗରେ ଏଇ ବାବଦରେ କ'ଣ ଆଲୋଚନା ସବୁ ହେଇଛି ଯେ ତାଙ୍କୁ କେଉଁ ଟାଇପ୍ର ହାରାସମେଣ୍ଟ କରାଯାଉଥିଲା ଏଚଓଡି ତାଙ୍କୁ?
ସେଟା କିଛି ତ କହିନାହାନ୍ତି। ଯାହା ଆମେ 30 ତାରିଖ ଦିନ ଅଫିସରେ ବସିଥିଲୁ ସେଠି ଯାହା ସେ କହିଥିଲେ ବା ସେତିକି, ଆଉ କିଛି ଆମକୁ କହିନାହାନ୍ତି ସେମିତି ଯେ କ'ଣ ହେଇଛି ନ ହେଇଛି।
ତ ଏବେ ଆପଣ ଆପଣଙ୍କ ଭଉଣୀକି ହରେଇଛନ୍ତି, ନିଶ୍ଚିତ ଭାବେ ଦୁଃଖଦ ଘଟଣା ଯାହା ଘଟିଛି, ଆପଣ ବୋଧହୁଏ ସ୍ୱପ୍ନରେ ଭାବିନଥିବେ ଯେ ଏଭଳି ଘଟଣା ଘଟିଯିବ। ଆପଣ ଏବେ କେଉଁ କ'ଣ ନ୍ୟାୟ ଚାହୁଁଛନ୍ତି ଆପଣମାନେ?
ତ ତଦନ୍ତ ଚାଲିଛି, ତ ଆମେ ତାଙ୍କୁ ବି ସପୋର୍ଟ କରିବୁ, କାରଣ ନିଜ ଭଉଣୀ ଥିଲେ ତ ଚାହୁଁଛୁ କଡ଼ାକଡ଼ି ଦଣ୍ଡ ଯିଏ ବି।
ଆଉ ଗୋଟିଏ ଗୋଷ୍ଠୀ ଯେ ଛାତ୍ରମାନଙ୍କର ଆଉ ଗୋଟିଏ ଗୋଷ୍ଠୀ ଯେଉଁମାନେ କି ସେମାନେ ସପକ୍ଷରେ ବାହାରିଥିଲେ, ଯିଏ ଯେଉଁ ଲେକ୍ଚରଙ୍କ ସପକ୍ଷରେ ବାହାରିଥିଲେ, ଯିଏ ବର୍ତ୍ତମାନ ଗିରଫ ହେଇଛନ୍ତି, ସେମାନେ କାହିଁକି ଏମିତି ସପକ୍ଷରେ ତାଙ୍କର ବାହାରିଲେ ଆଉ ଆପଣଙ୍କର ସାଙ୍ଗଙ୍କୁ, ଆପଣଙ୍କର ବନ୍ଧୁ, ଆପଣଙ୍କ ଭଉଣୀକି କାହିଁକି ଗୋଟେ ଆକ୍ୟୁଜ୍ କରିଦେଲେ ସେମାନେ?
ତ ସେଟା ତ ମୁଁ ଜାଣିନାହିଁ କାହିଁକି ବାହାରିଛନ୍ତି, କ'ଣ ପାଇଁ ବାହାରିଛନ୍ତି, ତ ସେଟା ମୁଁ କହିପାରିବିନି, କାରଣ ଆମେ ଜାଣିନଥିଲୁ।
ଶୁଣୁଥିଲେ ଆମ ସହିତ ଜିତମ ଦାସ, ଯିଏକି ଆଲୋଚନା କରୁଥିଲେ ଏବଂ ସେ ଘଟଣାର ପ୍ରତ୍ୟକ୍ଷଦର୍ଶୀ ଏବଂ ସିସିଟିଭିରେ ତାଙ୍କର ଭିଡ଼ିଓ ମଧ୍ୟ ରହିଛି ଏବଂ ସେ ନିଆଁ ଲିଭେଇବାକୁ ମଧ୍ୟ ଉଦ୍ୟମ କରିଥିଲେ, କିନ୍ତୁ ତାହା ସମ୍ଭବପର ହେଇନାହିଁ ଏବଂ ସେ ଦୁଃଖର ସହିତ କହୁଛନ୍ତି ଯେ ବର୍ତ୍ତମାନ ସେ ନ୍ୟାୟ ଚାହୁଁଛନ୍ତି।